ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ବୁଲିଯିବା କେନ୍ଦୁଝର କାଳୀପୂଜା ମେଳା। ଦେଖନ୍ତୁ, ମେଳାକୁ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ବେତର, ସୋଫା, ର୍ୟାକ୍, ଚାଙ୍ଗୁଡ଼ି, ଏସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି। କର୍ଣ୍ଣର ର୍ୟାକ୍ ମଧ୍ୟ ଅଛି। ଦେଖନ୍ତୁ, ଏପଟେ ଆଉ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ପଡ଼ିଛି। ମେଳା 3 ତାରିଖରେ ସରିଯିବ, ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ମେଳା ବୁଲନ୍ତୁ, ଏନ୍ଜୟ କରନ୍ତୁ। କେନ୍ଦୁଝର କାଳୀପୂଜା ମେଳାର ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଜଳପରି। ଦେଖନ୍ତୁ, ଜଳପରି କେମିତି ପହଁରୁଛି ପାଣିରେ। ଯିଏ ବି ମେଳାକୁ ଆସୁଛନ୍ତି, ନିଶ୍ଚୟ ଦେଖିକି ଯାଆନ୍ତୁ। ଆଗରୁ ଆମେ ଆଈମା ଠାରୁ କିମ୍ବା ବହିରୁ ପଢ଼ିଥିଲୁ ଜଳପରି ବିଷୟରେ, ଏବେ କିନ୍ତୁ ଜଳପରି ଦେଖିବାକୁ ମିଳୁଛି ଏଇଠି। ଆଉ ମଧ୍ୟ ବହୁତ ଜିନିଷ ଆସିଛି, ସବୁକୁ ମୁଁ ଦେଖେଇ ପାରିନି। ହ୍ୟାଣ୍ଡଲୁମ୍ ବଜାର ପଡ଼ିଛି, ସେଥିରେ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ସବୁ ଆସିଛି। କେନ୍ଦୁଝର କାଳୀପୂଜା ମେଳାରେ ସବୁ ଜିନିଷ ବହୁତ ଶସ୍ତାରେ ମଧ୍ୟ ମିଳେ। ମେଳା ସରିବା ଆଗରୁ ନିଶ୍ଚୟ ଥରେ ମେଳା ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କର କାଳୀପୂଜା କେମିତି କଟିଲା, କିଏ କେତେ ଏନ୍ଜୟ କଲେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। କିଏ କୁଆଡ଼େ କୁଆଡ଼େ ମେଳା ବୁଲିବା ପାଇଁ ଯାଇଥିଲେ ଏବଂ କେଉଁଠୁ କେଉଁଠୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜଣାଇଲେ ମୁଁ ବହୁତ ଖୁସି ହେବି। ମୁଁ ଜାଣିବି ଯେ ମୋ ଭିଡ଼ିଓକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ମୋତେ କେଉଁଠୁ କେଉଁଠୁ ଭଲ ପାଇବା ମିଳୁଛି, ମୁଁ ଜାଣିଲେ ବହୁତ ଖୁସି ହେବି। ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଲାଇକ୍ କରିବା ପୁରା ମାଗଣାରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ମେଳା ବୁଲାବୁଲି ସରିଗଲାଣି, ଏବେ ଆମେ ଘରକୁ ଫେରୁଛୁ। ମେଳାରେ ରାତିରେ ତ ରାତିରେ, ଦିନବେଳେ ମଧ୍ୟ ବହୁତ ଭିଡ଼ ହେଉଛି, ଆଉ ରାତିରେ ତ ପ୍ରବଳ ଭିଡ଼, କୌଣସି ଦୋକାନରେ ପଶି ହେଉନି ଜମା। ମେଳାରେ କିନ୍ତୁ ଗୋଟିଏ ଜିନିଷ ଦେଖିକି ଭାରି ଦୁଃଖ ଲାଗିଲା। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଲାଷ୍ଟରେ ଲୋକମାନେ ଭିକ ମଗାଉଛନ୍ତି।